ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 14। ପାଠ 14ରେ ଆମେ ଆଲୋଚନା କରିବା ସମ ଭଗ୍ନ ସଂଖ୍ୟା ଚିହ୍ନିବା ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ପାଠ 14 ସମଭଗ୍ନ ସଂଖ୍ୟା ବିଷୟରେ। ମୁଁ ଟିକେ ବୁଝେଇ ଦେଉଛି, ଏହାପରେ ପ୍ରଶ୍ନ କରିବା ପାଇଁ ବହୁତ ସୁବିଧା ହେବ। ଦେଖ ପିଲାମାନେ, ତମର ଚକୁଳି ପିଠାଟେ ଅଛି, ତମେ କ'ଣ କଲ ନା ଫାଳେ ଖାଇଲ। କେତେ ଖାଇଲ? ଫାଳଟିଏ ଖାଇଲ, ଗୋଟିଏ ଫାଳ ତୁମେ ଖାଇଲ। ତୁମେ କ'ଣ କରିବ ନା ଫାଳେ ଅର୍ଥ ଅଧା, ଫାଳେ ଅର୍ଥ କ'ଣ ଅଧା। ୟାକୁ ଭଗ୍ନାଂଶରେ କ'ଣ କୁହନ୍ତି ନା ଏକ ବିଭକ୍ତକ ଦୁଇ। କ'ଣ କୁହନ୍ତି ଭଗ୍ନାଂଶରେ? ଏକ ବିଭକ୍ତ ଦୁଇ ଭାଗରୁ ଭାଗେ, ଦୁଇ ଭାଗ କରିଦେଲେ ଭାଗ ଫାଳେ ଖାଇବା, ଦୁଇ ଭାଗରୁ ଭାଗେ ଯାହା ଫାଳେ ଖାଇବା ସେଇଆ। ମନେକର ତୁମେ କର ଚାରି ଚେନା କରିଦେବ, କ'ଣ କରିଦେବ ଏଟାକୁ? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତମେ ସେଇ ଫାଳେ ଖାଇବାର ଅଛି, ସେଇ ଫାଳେ ବି ଖାଇଲ। କେତେ ଖାଇଲ? କେତେଟା ଭାଗ ଖାଇଲ? ଚାରି ଭାଗ କଲ, କେତେ ଭାଗ ଖାଇଲ ନା ଦୁଇ ଭାଗ ଖାଇଲ। ଟୋଟାଲ କେତେ ଭାଗ ହେଲା? ଚାରି ଭାଗରୁ ତମେ କେତେ ଭାଗ ଖାଇଲ? ଦୁଇ ଭାଗ। ଚାରି ଭାଗରୁ ତମେ ଦୁଇ ଭାଗ ଖାଇଦେଲ। ତମେ ଦୁଇ ଭାଗ କରି ଗୋଟେ ଭାଗ ଖାଇବା ଯାହା, ଚାରି ଭାଗ କରିକି ଦୁଇ ଭାଗ ଖାଇବା ସେଇଆ। ଏହାର ଅର୍ଥ ଏକ ବିଭକ୍ତକ ଦୁଇ ଯାହା, ଦୁଇ ବିଭକ୍ତକ ଚାରି ସେଇଆ। ଯଦି ଏହାକୁ ତମେ କ'ଣ କରିବ ନା ଛଅ ଭାଗ କରିବ। କେତେ ଭାଗ କରିବ? ଛଅ ଭାଗେ। ଛଅ ନକର ଆଠ ଭାଗ, ଛଅ ଭାଗ ଆଉ ଗୋଟେ ଚିତ୍ର କରିବାକୁ ପଡ଼ିବ। ମନେକର ଆଠ ଭାଗ କଲି, କେତେ ଭାଗ କଲି? ଆଠ ଭାଗ କଲି। ଏକ ଦେଖ, 1 2 3 4 5 6 7 8 ଭାଗ ହେଲା। ମୁଁ ସେ 1 2 3 4, ଚାରି ଭାଗ ଖାଇଲି। 1 2 3 4, ଚାରି ଭାଗ ଖାଇବା ତ ଫାଳେ, ସେଇ ଫାଳେ ଖାଇଲି, କିନ୍ତୁ ଭଗ୍ନାଂଶ କଲା କ'ଣ ଚାରି ବିଭକ୍ତକ ଆଠ। କ'ଣ ରହୁଛି? ଚାରି ବିଭକ୍ତକ। ଏଥିରୁ କ'ଣ ଜାଣିଲେ? ଏକ ବିଭକ୍ତକ ଦୁଇ ଯା, ଦୁଇ ବିଭକ୍ତକ ଚାରି ସେଇଆ, ଚାରି ବିଭକ୍ତକ ଆଠ, ସେଇ ଫାଳେ ଆମେ ଖାଉଛନ୍ତି। ଖାଲି ଭଗ୍ନାଂଶ ରୂପ ଖାଲି ଟିକେ କ'ଣ ବଦଳି ଯାଉଛି। ଆରେ ଇଏ ଏକ ଦୁଇ, ଏକ ଦୁଇ ବିଭକ୍ତ ଚାରି, ଏକ ଚାରି ବିଭକ୍ତ, ଖାଲି ବଦଳି, ଲେଖାଟା ବଦଳି ଯାଉଛି, କିନ୍ତୁ ତାର ଭାଗ ବା ମୂଲ୍ୟ ଶହେ ସେଇ ଅଧା, ସେଇ ଅଧା ଆମେ ଖାଉଛନ୍ତି। ତ ଏଥିରୁ ଆମେ କ'ଣ ଜାଣିଲେ ନା ଏକ ବିଭକ୍ତକ ଦୁଇ ଯାହା, ଦୁଇ ବିଭକ୍ତକ ଚାରି ସେଇଆ, ମାନେ ସେଇଟା ସବୁ ସମାନ, ଏଇଟା ସବୁ କ'ଣ ହେଉଛି? ସମାନ ହେଉଛି। ତେବେ ଆମେ କ'ଣ କରିବା ନା ଏଇଟା କୁହନ୍ତି ସମ ଭଗ୍ନାଂଶ। କ'ଣ କୁହନ୍ତି ୟାକୁ? ସମଭଗ୍ନ ସଂଖ୍ୟା। ତ ବୁଝିପାରିଲ ସମଭଗ୍ନ ସଂଖ୍ୟା କ'ଣ? ସମାନ ଅଭ୍ୟାସ 1 ନମ୍ବର, ଚିତ୍ର ଦେଖି ସମ ଭଗ୍ନ ସଂଖ୍ୟା ଲେଖ। ଚିତ୍ର ଦେଖି ଦେଖ, ଯେପରି ଗୋଟେ ଦେଇଦେଇଛି ଏକ ବିଭକ୍ତକ ଦୁଇ, ଦେଖ ଅଧା, ଚାରି ବିଭକ୍ତକ ଆଠ, ଦେଖ ସେଇ ଅଧା ଚାରି ବିଭକ୍ତକ ଆଠ। ଏଥିରୁ କେମିତି ପାଇଲେ ନା ଦୁଇରେ ଚାରି ଗୁଣା ହେଇଛି, ଏକରେ ଚାରି ଗୁଣା ହେଇଛି, ଚାରି ହେଇଛି। ଦେଖ ଖ ନମ୍ବର ଦେଖ, କେତେ ଭାଗ କରାହେଇଛି? ପାଞ୍ଚ ଭାଗରୁ ପାଞ୍ଚ ଦୁଇ ଭାଗ ଚିତ୍ର କରାହେଇଛି। ଏଇଟା କେତେ ଭାଗ କରାହେଇଛି? 1 2 3 4 5 5 10 ଭାଗ କରାଯାଇଛି। କେତେ ଭାଗ ଚିତ୍ର କରାହେଇଛି? ଚାରି ଭାଗେ। ତାହେଲେ ଦୁଇ ବିଭକ୍ତକ ପାଞ୍ଚ ଯା, ଚାରି ବିଭକ୍ତକ 10 ସେଇଆ। ଗ ନମ୍ବର, ଦୁଇ ବିଭକ୍ତକ ତିନି ଅଛି। ଏଠି କେତେଟା ଘର? 1 2 3 4 5 6ଟା ଘର। କେତେଟା ଘର? 6 5 ଘର, 6 ଘର ଲେଖିଦେଲେ 6। କେତେ ଚିତ୍ର କରାହେଇଛି? 4। ତେବେ ଦୁଇ ବିଭକ୍ତକ ତିନି ଯାହା, ଚାରି ବିଭକ୍ତକ ଛଅ ସେଇଆ। ଏହାପରେ ଚିତ୍ର 1 2 3 4 5, ପାଞ୍ଚରୁ ଚାରି ଭାଗ ଚିତ୍ର କରାଯାଇଛି। ଏଥିରେ କେତେ? 1 2 3 4 5, 5 5 10 15। କେତେ ଭାଗ କରାଯାଇଛି? 15 ଭାଗ। ଚିତ୍ର କେତେ କରାଯାଇଛି? 1 2 3 4, 4 4 8 12। ତେବେ ଚାରି ବିଭକ୍ତକ ପାଞ୍ଚ ଯା, ବାର ବିଭକ୍ତକ 15 ସେଇଆ। 2 ନା ପ୍ରତ୍ୟେକ ଧାଡ଼ିରେ ଥିବା ସଂରଚନାକୁ ଦେଖ, ପରବର୍ତ୍ତୀ ତିନୋଟି ଭଗ୍ନ ସଂଖ୍ୟା ଲେଖ। କ ଏ ବିଭକ୍ତକ 3, ତାହେଲେ କ'ଣ ହେଲା? ଦେଖ ଦୁଇ ଗୁଣା ହେଇଛି ଲବରେ, ଦୁଇ ବିଭକ୍ତକ ଦୁଇ ଗୁଣା ହେଲେ ହରରେ ମଧ୍ୟ ଦୁଇ ଗୁଣା, ଦୁଇ ବିଭକ୍ତକ 6। ପୁଣି ତିନି ଗୁଣା ହେଇଛି ଲବରେ, ତିନି ବିଭକ୍ତକ ଏତେ ହରରେ ମଧ୍ୟ ତିନି ଗୁଣିବା, ତାହେଲେ ଚାରି ଗୁଣିବା। କେତେ? ଲବରେ ଚାରି ଗୁଣିଲେ ଚାରି ହେବ, ହରରେ ଚାରି ଗୁଣିଲେ 12 ହେବ। କେତେ ହେବ? ଚାରି ବିଭକ୍ତକ 12। ଏହାପରେ କ'ଣ ହେବ? ପୁଣି ପାଞ୍ଚ ଗୁଣିବା, ପାଞ୍ଚ ଲବରେ ପାଞ୍ଚ ଗୁଣିଲେ ପାଞ୍ଚ କେ ପାଞ୍ଚ, ହରରେ ହର ତିନି ଅଛି, ପାଞ୍ଚ ଗୁଣିଲେ 15। ପୁଣି ପାଞ୍ଚ ଛଅ ଗୁଣିବା, ଛଅରେ ଲବରେ ଛଅ ଏକ ଅଛି, ଛଅ ଗୁଣି ଦେଲେ ହର ତିନି ଗୁଣିଲେ ଛଅ ତିନି 18। କେମିତି ହେଲା ବୁଝିପାରୁଛ ନା? ଲବରେ ଯାହା ଗୁଣୁଛନ୍ତି ହରରେ ମଧ୍ୟ ସେୟା ଗୁଣୁଛନ୍ତି। ଖ ନମ୍ବର, ଚାରି ବିଭକ୍ତକ ପାଞ୍ଚ ଅଛି, ପ୍ରଥମେ ଦୁଇ ଗୁଣା ହେଇଛି, ଏଇଟା କେତେ ଗୁଣା? ଦୁଇ। ଲବରେ ଆଠ ବିଭକ୍ତକ 10, ପୁଣି ତିନି ଗୁଣା ହେଲା ବାର ବିଭକ୍ତକ 15। ପୁଣି ଚାରି ଗୁଣିବା, ଲବରେ ଚାରି ଗୁଣିଲେ ଚାରି ଛଅ 16, ବିଭକ୍ତକ ଚାରି ଗୁଣିଲେ କୋଡ଼ିଏ, ପାଞ୍ଚ କୋଡ଼ିଏ। ପୁଣି ପାଞ୍ଚ ଗୁଣିବା ଲବରେ ପାଞ୍ଚ କୋଡ଼ିଏ ବିଭକ୍ତକ 25। ପୁଣି ଛଅ ଗୁଣିବା, ଛଅ ଚାରି ଗୁଣିଲେ 24, ହରରେ ଛଅ ଗୁଣିଲେ ଛଅ ପଞ୍ଚା 30। ଗ ନମ୍ବର ଦେଖ, ଚାରି ବିଭକ୍ତକ ସାତ ଅଛି, ପ୍ରଥମେ ଦୁଇ ଗୁଣୁଛନ୍ତି, 4 ଦୁନେ 8, 14, 3 ଗୁଣା ହେଲେ 4 3 12, 21। ଦେଖ, ମୁଁ ଗୋଟେ ଖାତାରେ ବୁଝେଇ ଦେଉଛି, ତମେ ବୁଝେଇବା ପାଇଁ ସୁବିଧା। ଦେଖ, ପ୍ରଥମେ 4ରେ 1 ତ ଗୁଣା ହେଇଛି, 2 ଗୁଣିବା। ଲବରେ ଯାହା ଗୁଣିବା ହରରେ ମଧ୍ୟ ସେଇଆ ଗୁଣିବା। କେତେ? 8 ବିଭକ୍ତକ 14। ପୁଣି 4 ବିଭକ୍ତ 7, 3 ଗୁଣିବା। ଲବରେ ଯାହା ଗୁଣିବା ହରରେ ସେଇଆ ଗୁଣିବା। 7ରେ 3 ଗୁଣିବା, 12 ବିଭକ୍ତକ 7 ତିରି 21। ପୁଣି 4 ବିଭକ୍ତକ 7ରେ ଏଇଟା 3 ଗୁଣା 4 ଗୁଣିବା, ହରରେ ମଧ୍ୟ 4 ଗୁଣିବା, 416 ବିଭକ୍ତକ 7 28। ପୁଣି 4 5 ଗୁଣିବା, 4 ବିଭକ୍ତକ 7, ଭଗ୍ନାଂଶ ରଖିଲେ ଲବରେ 5 ଗୁଣିବା, ହରରେ ମଧ୍ୟ 5 ଗୁଣିବା, 5 20, 7 ପଞ୍ଚା 35। ପୁଣି 4 5 1 ଦେଖେ, 2 ଗୁଣ ହେଲା, 3 ଗୁଣ ହେଲା, 4 ଗୁଣ ହେଲା, 5 ଗୁଣ ହେବ। ପୁଣି 6 ଗୁଣିବା, 6 24 ବିଭକ୍ତକ ସତତା 42। କ'ଣ ଜାଣିଲେ? 4 ବିଭକ୍ତକ 7 ଯା, 8 ବିଭକ୍ତକ 14 ସେଇଆ, 12 ବିଭକ୍ତ 21 ସେଇଆ, 16 ବିଭକ୍ତ 28 ସେଇଆ, 20 ବିଭକ୍ତକ 35 ସେଇଆ, ଏକା ଏବଂ ସମ ଭଗ୍ନାଂଶ 24 ବିଭକ୍ତକ 42 ସେଇଆ। କେବଳ ଏଠିରେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ତେବେ 12 ବିଭକ୍ତ 21 ପର୍ଯ୍ୟନ୍ତ ପଳେଇଲେ। ଏବେ 16 ବିଭକ୍ତକ 28, ତାପରେ ହେଲା 20 ବିଭକ୍ତକ 35, ତାପରେ ଆମର ରହୁଛି 24 ବିଭକ୍ତକ 42। ପାଇଗଲେ। 3 ନମ୍ବର, ନିମ୍ନଲିଖିତ ସଂଖ୍ୟାଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକର ମୂଲ୍ୟ 1 ସହିତ ସମାନ ସେଗୁଡ଼ିକୁ ବାଛି ଲେଖ। 1 ବୁଝିପାରୁଛ ନା? ମନେକର ଗୋଟେ ପିଠା ଅଛି, ଚକୁଳିଟେ ଅଛି, ତମେ କ'ଣ କଲ ନା 4 ଭାଗ କର, ସବୁଗୁଡ଼ା ଖାଇଦେବ, ସବୁଗୁଡ଼ା କ'ଣ କର ଖାଇଦେବ। ତା ଅର୍ଥ କ'ଣ? ଆଉ ଭଗ୍ନା 4 ଭାଗ କଲ, 4 ଭାଗ ଯାକ ଖାଇଦେଲ, 4 ଭାଗ କଲ, 4 ଭାଗ ଖାଇଦେଲ, ତା ଅର୍ଥ କ'ଣ? ଟୋଟାଲ ତମେ ଖାଇଦେଲ। ସେଇ ମନେକର ଫାଳ କଲ, ତମେ କ'ଣ 2 ଭାଗ କଲ, ତ 2 ଭାଗ ଖାଇଦେଲ, ତା ମାନେ କ'ଣ ହେଇଗଲା? ସବୁ ଖାଇଦେଲ। ତାହେଲେ 4 ବିଭକ୍ତକ 4 ଅର୍ଥ 1, 2 ବିଭକ୍ତକ 2 ଅର୍ଥ 1, 3 ବିଭକ୍ତକ 3 ହେବ ତାହେଲେ 1, ଯଦି 12 ବିଭକ୍ତକ 12 ହେବ ତା ମୂଲ୍ୟ ବି 1, 100 ବିଭକ୍ତକ 100 ହେବ ତାର ମୂଲ୍ୟ ମଧ୍ୟ 1। ଯାହା ଲବ ଯାହା ହର ଯଦି ସେଇଆ ହେବ ତାର ମୂଲ୍ୟ ହେବ 1। ଏବେ ଅଭ୍ୟାସ କଲେ ଜଣାପଡ଼େ। ଦେଖ, ତାହେଲେ ତା ମୂଲ୍ୟ କେଉଁଟା ହେବ? 4 ବିଭକ୍ତ 4 ମୂଲ୍ୟ ସେ ବାଛିକି ଲେଖିଦେବ। ଗୋଟେ ହେଲା 4 ବିଭକ୍ତ ଗୋଲ ବୁଲେଇ ଦେବ ଦେଖ, ଆଉ ଗୋଟେ ହେଲା 7 ବିଭକ୍ତକ 7 ସେଇ 1, 10 ବିଭକ୍ତକ 10 ମୂଲ୍ୟ 1, 5 ବିଭକ୍ତକ 5 ମୂଲ୍ୟ 1। 4 ନମ୍ବର, ନିମ୍ନରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 6ଟି ଲେଖାଏଁ ସମ ଭଗ୍ନ ସଂଖ୍ୟା ଲେଖ। 4 ନମ୍ବର ଦେଖ କେମିତି ସମ ଭଗ୍ନାଂଶ ବାହାରୁଛି। 2 ବିଭକ୍ତକ 5 ଅଛି, 1 ତ ଗୁଣିଲେ ସେ ସଂଖ୍ୟା 1 ଗୁଣିବା ଦରକାର। ପ୍ରଥମେ ଲବରେ 2 ଗୁଣିବା, ଲବ ତ 2 ଅଛି, ତ 2 ଗୁଣିଲେ ହରରେ ମଧ୍ୟ 2 ଗୁଣିବା, କେତେ ହେଲା? 4 ବିଭକ୍ତକ 10। ପୁଣି 2 ବିଭକ୍ତକ 5 ଲେଖିଦେଲେ, ଲବରେ ଅଛି 2 ଗୁଣା 3 ଗୁଣିବା, ହରରେ ମଧ୍ୟ ଯାହା ଗୁଣିଲେ ସେୟା ଗୁଣିବା, କେତେ ହେଲା? ସରି, 6 ବିଭକ୍ତକ 15। ପୁଣି 2 ବିଭକ୍ତକ 5 ଭଗ୍ନାଂଶ ଲେଖିଦେବା, ଲବରେ 4 ଗୁଣିବା, ହରରେ ମଧ୍ୟ 4 ଗୁଣିବା, 8 ବିଭକ୍ତକ 20। ପୁଣି ଭଗ୍ନାଂଶ ଲେଖିଦେଲେ, 4 ଗୁଣା ପୁଣି 5 ଗୁଣିବା, ହରରେ ମଧ୍ୟ 5 ଗୁଣିବା, 10 ବିଭକ୍ତକ 25। କେତେଟା ବାହାରିଲା? 1, 2ଟା, 3ଟା, 4ଟା, ଆହୁରି 2ଟା ଗୁଣିବା। 2 ବିଭକ୍ତ କେତେ? 5 ଅଛି, 5 6 ଗୁଣିବା, ହରରେ ମଧ୍ୟ 6 ଗୁଣିବା, 6 ଦୁନେ 12 ବିଭକ୍ତକ 30। ମୁଁ 3 4 5, ତମେ ଚାହିଁଲେ ବି 7 ଗୁଣିପାରିବ, 15 ଗୁଣିପାରିବ, ଯାହା ଲବରେ ଗୁଣିବ ହରରେ ମଧ୍ୟ ସେୟା ଗୁଣିପାରିବ। 2 ବିଭକ୍ତକ 5 ଅଛି, ମୁଁ 6 ନ ଗୁଣିବି 8 ଗୁଣି, 2ରେ ମନେକର 8 ଗୁଣିବି, ହରରେ ମଧ୍ୟ 8 ଗୁଣିବ, ଯାହା ଗୁଣିବ ହରରେ ସେୟା ଗୁଣିବ। କେତେ ହେଲା? 16 ବିଭକ୍ତକ 40। କେତେ ହେଇଗଲା? 16 ବିଭକ୍ତକ 40। ଏବେ ଲେଖିଦେବେ ଭଗ୍ନାଂଶ ଗୁଡ଼ିକ କିଏ? ଏବେ ତୁମେ ଲେଖିପାରିବ 2 ବିଭକ୍ତକ 5ରେ ସମ ଭଗ୍ନାଂଶ କିଏ ହେଉଛି ନା 4 ବିଭକ୍ତକ ଗୋଟେ 10 ସମାନ ହେବ 6 ବିଭକ୍ତକ 15 ସମାନ ହେବ 8 ବିଭକ୍ତକ 20, ଏଠି ଲେଖିଦେବ, ସମାନ ହେବ 10 ବିଭକ୍ତକ 25 ସମାନ ହେବ 12 ବିଭକ୍ତକ 30 ସମାନ ହେବ 16 ବିଭକ୍ତକ 40। ଦେଖ, ଏହାପରେ ଅଛି 1 ବିଭକ୍ତକ 3। ଆମେ କ'ଣ କରିବା ନା 2 ଗୁଣ ଦେବା, 2 ଗୁଣ ଦେଲେ ଲବର 2 ଗୁଣିଲେ 2, ହର 2 ଗୁଣିଲେ 6।
ପୁଣି 3 ଗୁଣିବା, ଲବରେ 3 ଗୁଣିଲେ 3, 3 3 9। 4 ଗୁଣିବା, 4 କେ 4, 3 ଚଉ 12। ପୁଣି 5 ଗୁଣିବା, 5 କେ 5, 5 3 15। ପୁଣି 6 ଗୁଣିବା, 6 କେ 6, 6 3 18। 1 ବିଭକ୍ତ 3ର ଏତିକି ସମଭଗ୍ନାଂଶ ପାଇଗଲେ। ଏବେ 4 ବିଭକ୍ତକ 5 ଅଛି। ତାପରେ 4 ବିଭକ୍ତକ 5ରେ ସମଭଗ୍ନାଂଶ ବାହାର କରିବା। ତମେ ମନେ ମନେ କରିପାରିଲେ ବାହାର କରିବ, ନହେଲେ ଗୁଣିକି ଯଦି କରୁଛ କରିବ। ମନେ ମନେ ଗୁଣି ପାରିବ, କରିପାରିବ। ଦେଖ, ମନେକର 4 2 ଗୁଣିବ, ହରରେ ମଧ୍ୟ 2 ଗୁଣିବ, 8 ବିଭକ୍ତକ 10। ତମେ ମନେ ମନେ ଗୁଣିକି 8 ବିଭକ୍ତ 10 ଲେଖିପାରିଥାନ୍ତା ସୁଦ୍ଧା। ସେମିତି 3 ଗୁଣିବ, ଦେଖ, 4 3 ଗୁଣିବ, ହରରେ ମଧ୍ୟ 3 ଗୁଣିବ, କେତେ ହେଲା? 12 ବିଭକ୍ତକ 15। ପୁଣି 4 ବିଭକ୍ତ 5ରେ ଲବରେ ମନେକର 4 ଗୁଣିଲ, ହରରେ ମଧ୍ୟ 4 ଗୁଣିବ, 16 ବିଭକ୍ତକ 20। ପୁଣି ଆଉ ଗୋଟେ ପାଇବ, ଲବରେ 5 ଗୁଣିବ, ହରରେ ମଧ୍ୟ 5 ଗୁଣିବ, 20 ବିଭକ୍ତକ 25। 4 ବିଭକ୍ତକ 5 ମାନେ 5 ନା 10 ଗୁଣିନା, ତ 10 ଗୁଣିଲେ ବି ହେବ। 4 ଲବରେ ଯାହା ଗୁଣିବ ହରରେ ସେ 40 ବିଭକ୍ତକ 20। ମନେକର 20 ଗୁଣିବ, 4ରେ 20 ଗୁଣିବ ଲବରେ, ହରରେ ମଧ୍ୟ 20 ଗୁଣିବ, କେତେ ହେଲା? 80 ବିଭକ୍ତକ 100। ତୁମେ ଏଥିରୁ କ'ଣ ଲକ୍ଷ୍ୟ କରୁଛ? ଗୋଟିଏ ଭଗ୍ନାଂଶରେ କେତେ ସମ ଭଗ୍ନାଂଶ ପାଇପାରିବ? ଗଣି 1 2 3 5 6 7 ଭାଗ ନା ଅସଂଖ୍ୟ କେତେ ପାଇପାରିବ? ଅସଂଖ୍ୟ ସମଭଗ୍ନାଂଶ ଅଛି। କେତେ ଅଛି? ଅସଂଖ୍ୟ ସମଭଗ୍ନାଂଶ। ଗୋଟିଏ ଭଗ୍ନ ସଂଖ୍ୟାର ଅସଂଖ୍ୟ ଭଗ୍ନ ସଂଖ୍ୟା ବାହାରିବ। ତେବେ 4 ବିଭକ୍ତ 5 ଭଗ୍ନାଂଶ, ଗୋଟେ 8 ବିଭକ୍ତକ 10, ଗୋଟେ ଲେଖିଦେବ 12 ବିଭକ୍ତକ 15, 16 ବିଭକ୍ତକ 20, 20 ବିଭକ୍ତକ 25, 40 ବିଭକ୍ତ 60, 80 ବିଭକ୍ତ 100। ତମେ 6 ଗୁଣିଥାନ୍ତା, 6 ଚଉ 6 ଚଉ 24 ସମାନ 30, ଏମିତି ହେଇପାରିଥାନ୍ତା। ଏହାପରେ ଅଛି କୌଣସି ଭଗ୍ନ ସଂଖ୍ୟାରେ କେତୋଟି ସମଭଗ୍ନାଂଶ କେତୋଟି ଥାଏ? ଅସଂଖ୍ୟ ଥାଏ। ତୁମ ଉତ୍ତର ସଂକ୍ଷେପରେ କାରଣ ଦର୍ଶାଅ। ଅସଂଖ୍ୟ ଲେଖିଦେବ, କ'ଣ ଲେଖିଦେବ? ଅସଂଖ୍ୟ। ସରିଗଲା। ବର୍ତ୍ତମାନ ପାଠ 14 ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ ଦେଖିବା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।